ରାଷ୍ଟ୍ରପତି ନିର୍ବାଚନରେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ରାଜ୍ୟ କଂଗ୍ରେସ ବିଧାୟକ। ବିଧାୟକମାନଙ୍କ ସହ ବୈଠକ ପରେ ସୂଚନା ଦେଲେ ପିସିସି ସଭାପତି। କଂଗ୍ରେସ ବିଧାୟକଙ୍କ ଭୋଟ ମିଳିତ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଦେବାକୁ ହେଲା ନିଷ୍ପତ୍ତି। ଆଜି ସୁରୁଖୁରୁରେ ଚାଲିଛି ବିଧାନସଭା ପ୍ରଶ୍ନକାଳ। ପର୍ଯ୍ୟଟନ ବିଭାଗ ନେଇ ଆଲୋଚନା। ଫସଲ ବୀମା ଏବଂ କୃଷି ଋଣ ପାଇବାରୁ ଚାଷୀ ବଞ୍ଚିତ ହେବା ନେଇ ଆସିଛି ମୁଲତବୀ ପ୍ରସ୍ତାବ। ଓଡ଼ିଶାରେ ଆଜି ମଧ୍ୟ 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ 1065 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଆକ୍ରାନ୍ତ। ଭାରତରେ ଆଜି 20,044 ଆକ୍ରାନ୍ତ ଚିହ୍ନଟ, 56 ଜଣଙ୍କ ମୃତ୍ୟୁ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ସ୍ଥିତି ଗମ୍ଭୀର। ସିଲେରୁ ଓ ସାବେରୀ ନଦୀରେ ବଢୁଛି ଜଳସ୍ତର। ଆଜି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କଟକ ଖପୁରିଆରେ ଥିବା ରୁଚି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଫ୍ୟାକ୍ଟ୍ରି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଆଜି ମହାନଦୀ ଜଳ ବିବାଦ ଶୁଣାଣି। ମାମଲାର କରିବେ ଶୁଣାଣି ଜଷ୍ଟିସ୍ ଏ.ଏମ୍. ଖଣ୍ଡୱାଲକରଙ୍କ ଦ୍ୱାରା ଗଠିତ 3 ଜଣିଆ ଖଣ୍ଡପୀଠ। ନୀତି ଆୟୋଗ ପାଖରେ ନାହିଁ ମହାନଦୀ ଜଳ ପ୍ରବାହ ସମ୍ପର୍କିତ ତଥ୍ୟ। ଆଜି ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସବୁଠୁ ଅଧିକ ଏକ୍ସପ୍ରେସୱେ ଥିବା ରାଜ୍ୟରେ ହେବ ୟୁପି। 2020 ଫେବୃଆରୀରେ ପ୍ରଧାନମନ୍ତ୍ରୀ କରିଥିଲେ ଶିଳାନ୍ୟାସ।